ଆସିଛି। A plus B ର ହୋଲ ସ୍କୋୟାର ହିସାବ।
ମାନେ?
ତୁ ଦିନ ସ୍ୱପ୍ନ ଦେଖିଛୁ, ରାଜାରାଣୀ ହବାର ସ୍ୱପ୍ନ। ମୋ ସାନ ଭାଇ ରୁଦ୍ରକୁ ବାହା ହେଇ ମୋ ଘରକୁ ବୋହୂ ହେଇଯିବାକୁ ପ୍ଲାନିଂ କରିଛୁ।
ଦେଖନ୍ତୁ, ଆପଣଙ୍କ ଅଜାଣତରେ ଆମେ ଯୋଉ ଭୁଲ କରିଛୁ, ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆଉ ଏବେ ମୁଁ ଯୋଉ ଭୁଲ କରିବି, ସେଥିପାଇଁ ତୁ ମତେ କ୍ଷମା କରିଦବୁ?
କଣ କହିବା ପାଇଁ ଚାହୁଁଛନ୍ତି?
ହରିଣୀ! ଜଙ୍ଗଲ ଭିତରେ ହରିଣଟା ମନ ଖୁସିରେ ବୁଲୁଥିଲା। ହଠାତ୍ ଦୁଃସାହସ କରି ପାଖର କୁଆର ଭିତରେ ବସିବାକୁ ଚେଷ୍ଟା କଲା। ବାଘର ଆଖିଟା ହଠାତ୍ ହରିଣ ଉପରେ ପଡ଼ିଲା। ବାଘର ମାନ ସମ୍ମାନ ଉପରେ ଆଞ୍ଚ ଆସିଥିବାରୁ ବାଘଟା ହରିଣ ଉପରେ ଝାମ୍ପ ଦେଲା ଲୋ। ଆଉ ହରିଣଟା ଚିତ୍କାର କଲା। ଏତେ ଶୀଘ୍ର ବାଘଟା କଣ ହରିଣଟାକୁ ଛାଡ଼ିଦବ?
ଦେଖନ୍ତୁ, ଆପଣ ଏମିତି କାହିଁକି ବ୍ୟବହାର କରୁଛନ୍ତି?
ମୁଁ ଏବେ ତୋ ଉପରେ ବ୍ୟଭିଚାର କରିବି। ବାଘ ପାଟିରୁ ଲାଳ ଗଳୁଥିବା, ମୁଁ ହଉଛି ମହାବଳ ବାଘ।
ଦେଖନ୍ତୁ, ଆପଣଙ୍କ ଭାଇକୁ ବିବାହ କରିବା ପାଇଁ ମୁଁ କଥା ଦେଇଛି।
ମୁଁ କିନ୍ତୁ ତତେ ସ୍ୱର୍ଗପୁର ପଠେଇବା ପାଇଁ ଏଠିକି ଆସିଛି।
ଆପଣଙ୍କର ଦେଢ଼ଶୁର ହେବେ।
ହେଇଯିବି ତୋ ପାଇଁ ଈଶ୍ୱର। ଆଲୋ, ଈଶ୍ୱର ପାଖରେ ନିଜକୁ ସମର୍ପଣ କରିଦେ, ଦେଖିବୁ ମୋକ୍ଷ ପାଇଯିବୁ।
ନାଇଁ, ଆପଣ ଏମିତି ପାପ କଥା କୁହନ୍ତୁନି, ନହେଲେ ପୃଥିବୀଟା ଧ୍ୱଂସ ହେଇଯିବ।
ଅପ୍ରେମ ଘରକୁ ବୋହୂ ହେଇଗଲୁ, ମୋ ପରିବାରଟା ତୁମର ଧ୍ୱଂସ ପାଇଯିବ।
ନାଇଁ, ଆପଣଙ୍କ ଭାଇ ମୋ ବିନା କେବେ ବି ବଞ୍ଚି ପାରିବେନି। ଦେଖନ୍ତୁ, ସେ ବି ମତେ କଥା ଦେଇଛନ୍ତି ବିବାହ କରିବା ପାଇଁ।
ମୁଁ କିନ୍ତୁ ତୋ ସହିତ ବାସରାତି କରିବା ପାଇଁ ଏଠି। ମୋ ବାପା କରୁଥିଲା ଆନନ୍ଦ, ମୋ ମା ବି କୁକୁର କନ୍ଦ। ମା ଯଦି ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ମା ମୋ ନାଁ ଦେଇଥିଲା ମାନବଲିଙ୍ଗ। ଦେଖିବି, ଦେଖିବି, ମୋ ମାର୍ବଲ ଚଟାଣ ଉପରେ ପାଦ ରଖିବାକୁ ସାହସ କରିଥିବା ସେ ପାଦର ତାକତ କେତେ ଦେଖିବା। ଆଲୋ!